ଦେଶର ଲଗାତାର ଚତୁର୍ଥ ଦିନ ପାଇଁ 3 ଲକ୍ଷ ଉପରେ କରୋନା ପଜିଟିଭ୍ ସଂଖ୍ୟା। ଗତ 24 ଘଣ୍ଟାରେ 3,49,000 ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ରହିଛି 2767। ଦିଲ୍ଲୀରେ ବଢ଼ିଲା ଲକଡାଉନ। ରାଜଧାନୀ ଦିଲ୍ଲୀରେ 6 ଦିନ ବଢ଼ିଲା ଲକଡାଉନ। ମହାମାରୀ କରୋନାର ପ୍ରକୋପକୁ ନଜରରେ ରଖି ନିଷ୍ପତ୍ତି। ମେ 3 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ଦିଲ୍ଲୀରେ ଲକଡାଉନ ଜାରି ରହିବ। ରାଜ୍ୟରେ ଆଉ 6116 ପଜିଟିଭ୍ ଚିହ୍ନଟ, 7 ମୃତ। ଏହାକୁ ମିଶାଇ ରାଜ୍ୟରେ ମୋଟ ପଜିଟିଭଙ୍କ ସଂଖ୍ୟା 4,07,457କୁ ବୃଦ୍ଧି ପାଇଛି। ଆକ୍ଟିଭ୍ କେସ୍ 45,949 ଥିବାବେଳେ ସୁସ୍ଥ ହୋଇଛନ୍ତି 3,59,467। କୋଭିଡ୍ ସଂକ୍ରମିତଙ୍କ ମୃତଦେହ ସତ୍କାରକୁ ନେଇ ଉତ୍ତେଜନା। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ପୌରାଞ୍ଚଳର ଜଣେ କୋଭିଡ୍ ସଂକ୍ରମିତଙ୍କ ମୃତଦେହ ସତ୍କାର କରିବା ପାଇଁ ପ୍ରଶାସନ ଦୁବୁଲାବେଡ଼ା ଜଙ୍ଗଲକୁ ନେଇଥିଲେ। ହେଲେ ସଂକ୍ରମଣ ଭୟରେ ଲୋକେ ଶବ ସତ୍କାର କରିବାକୁ ଦେଇନଥିଲେ। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। କରୋନାରେ ଓଡ଼ିଆ ଯୁବ ବୈଜ୍ଞାନିକ ମୃତ। ବେଙ୍ଗାଲୁରୁରେ ପ୍ରିୟଶ୍ଲୋକ ଆଚାର୍ଯ୍ୟଙ୍କ ମହାମାରୀରେ ମୃତ୍ୟୁ ହୋଇଛି। ତାଙ୍କ ଘର ହେଉଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ରଘୁନାଥପୁର ଗାଁରେ। ବେଙ୍ଗାଲୁରୁର ଡିଆର୍ଡିଓରେ କାର୍ଯ୍ୟରତ ଥିବାବେଳେ କରୋନାରେ ସଂକ୍ରମିତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି।
ଆମ ଯାଜପୁର କାହିଁକି, ସମଗ୍ର ଭାରତବର୍ଷ ପାଇଁ ସେ ଜଣେ ଗର୍ବ ଥିଲେ। ଆଉ ତାଙ୍କର ଦେହାନ୍ତ ହେଇ ଖବର ଆମକୁ ମିଳିବା ପରେ ଆମେ ଗଭୀର ଶୋକରେ ମର୍ମାହତ। ସ୍କୁଲ ଏବଂ ଆଖପାଖରେ ତାଙ୍କର ଜଣାଶୁଣା ଯେତେ ବ୍ୟକ୍ତି ବହୁତ ମର୍ମାହତ ତାଙ୍କର ଏଇ ଅକାଳ ବିୟୋଗରେ।
ତାଙ୍କ ବିଷୟରେ ଯାହା କହିଲେ ବି କମ୍ ପଡ଼ିବ। ଆମେ ବହୁତ ଗଭୀର ଭାବରେ ମର୍ମାହିତ ଅଛୁ। ଏବେ ଆମ ଗ୍ରାମରେ ଏକ ଶୋକର ଛାୟା ଖେଳିଯାଇଛି।
କରୋନାର କରୁଣ ଚିତ୍ର। 24 ଘଣ୍ଟା ମଧ୍ୟରେ ଆରପାରିକୁ ଚାଲିଗଲେ ବାପ ପୁଅ। ରାୟଗଡ଼ା ଜିଲ୍ଲା ଗୁଣପୁର ପୁରୁଣା ପୋଷ୍ଟ ଅଫିସ ସାହିର ଦୁର୍ଗତ ଘଟଣା। ଶୁକ୍ରବାର ପୁଅ ବାପୁ ସାହୁଙ୍କ ମୃତ୍ୟୁ ହୋଇଥିବା ବେଳେ ଶନିବାର ବାପା ଚନ୍ଦ୍ରଶେଖର ସାହୁଙ୍କ ମୃତ୍ୟୁ ହୋଇଛି। କୋଭିଡ ନିୟମ ଅନୁଯାୟୀ ଦୁଇ ଜଣଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି।
ଆମ ସହରରେ ଏକ ଦୁଃଖଦ ଘଟଣା ଘଟିଯାଇଛି। ସହରର ଜଣାଶୁଣା ବ୍ୟକ୍ତିତ୍ୱ ଥିଲେ। 24 ଘଣ୍ଟା ମଧ୍ୟରେ ବାପା ପୁଅଙ୍କର ଅକାଳ ବିୟୋଗ ସହରରେ ଦୁଃଖଦ ଭଳିଆ ପରିସ୍ଥିତି ସୃଷ୍ଟି କରିଛି। ଏହା ବର୍ତ୍ତମାନ ଶୋକର ପରିବେଶ ସୃଷ୍ଟି କରିବା ସହିତ ଭୟର ବାତାବରଣ ମଧ୍ୟ ସୃଷ୍ଟି କରିଛି।
24 ଘଣ୍ଟା ଭିତରେ ବାପୁ ସାହୁ ଏବଂ ତାଙ୍କ ପିତା ଦୁଇ ଜଣ ଯାକ ଚାଲିଗଲେ। ପ୍ରକୃତରେ ଏହା ଗୁଣପୁର ପାଇଁ ଦୁଃଖର ବିଷୟ। ତାଙ୍କ ଘରେ କେହି ଏର୍ଣ୍ଣିଂ ପର୍ସନ୍ ବି ନାହାନ୍ତି। ସେମାନେ ବଞ୍ଚିବାର ବହୁତ ଅସୁବିଧା ହେବ, ଘରେ ଚଳିବାର ଅସୁବିଧା ଅଛି। ଆଉ ବର୍ତ୍ତମାନ ବି ଗୁଣପୁରରେ ଭୟ ଲାଗିଲାଣି, 130ଟା କେସ୍ ପଜିଟିଭ୍ କେସ୍।
ଜଳୁଛି ଉପକୂଳ ଓଡ଼ିଶା। ଆସନ୍ତା 3 ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ। ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ପବନ ଆସୁଥିବାରୁ ରାଜ୍ୟରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପାଇଁ ଉପକୂଳ ଓଡ଼ିଶାର 3ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କଟକ, ଖୋର୍ଦ୍ଧା ଏବଂ ନୟାଗଡ଼ ପାଇଁ ୟେଲୋ ଆଲର୍ଟ ଜାରି ହୋଇଛି। କାକଟପୁର ବ୍ଲକ ଜଳେଶ୍ୱରପଡ଼ା ପଞ୍ଚାୟତ ରକରୁଣା ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଗାଁରେ 7 ବଖରା ଗୁହାଳ ଘରେ ନିଆଁ ଲାଗି 8ଟି ଗାଈ ଜୀବନ୍ତ ଜଳିଯାଇଛନ୍ତି। ଅସ୍ତରଙ୍ଗ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କ୍ଷତିଗ୍ରସ୍ତ ପରିବାରକୁ ସହାୟତା ଯୋଗାଇବାକୁ ଗାଁ ଲୋକେ ଦାବି କରିଛନ୍ତି। ଗଜପତି ଜିଲ୍ଲା ମୋହନା ସହର ମୁଖ୍ୟ ରାସ୍ତା ସ୍ଥିତ ବିଦ୍ୟୁତ ଟ୍ରାନ୍ସଫର୍ମରରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଟ୍ରାନ୍ସଫର୍ମରଟି ସମ୍ପୂର୍ଣ୍ଣ ଜଳିଯାଇଛି। ଦୁର୍ଘଟଣାରେ କୌଣସି କ୍ଷୟକ୍ଷତି ହୋଇନଥିବା ବେଳେ ନିକଟରେ ପେଟ୍ରୋଲ ପମ୍ପ ଥିବାରୁ ଲୋକେ ଭୟଭୀତ ହୋଇପଡ଼ିଥିଲେ। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା ଅନ୍ତର୍ଗତ ଏକ ଦମ୍ପତିଙ୍କ ଘରୁ ଚୋରି ଅଭିଯୋଗରେ 3 ଗିରଫ। ଗତ 19 ତାରିଖରେ ଦମ୍ପତିଙ୍କ ଘରର ଝରକା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଇଥିଲେ ଦୁର୍ବୃତ୍ତ। ପୋଲିସ ସମସ୍ତ ସୁନା ଗହଣା ଜବତ କରି ଚୋରଙ୍କୁ କୋର୍ଟ ଚାଲାଣ କରିଛି।
ରିସେଣ୍ଟଲି 19 ତାରିଖରେ, 19/4ରେ ଗୋଟେ ଘଟଣା ଆମ ପାଖକୁ ଆସିଥିଲା ଯେ ଡେପୁଟି ମ୍ୟାନେଜର ଯିଏ MCL ଅଛନ୍ତି ଭି ୱାଇ ସତ୍ୟନାରାୟଣ ବେଲି, ତାଙ୍କର ସେ ସ୍ୱାମୀ ସ୍ତ୍ରୀ ସେମାନେ ଶୋଇଥିଲା ବେଳେ ରାତିରେ ତାଙ୍କ ଘର ବନ୍ଦ ଥିଲା ଅବସ୍ଥାରେ ଘର ଭିତରୁ ଚୋରି ହେଇଛି। କେବଳ ସନ୍ଦେହ ଘଟଣାଟା ଯେଉଁଟା ଏଇଟା କେମିତି କ'ଣ ହେଇଛି, ଆମେ ଅନୁମାନ କଲୁ ଯେ ନିଶ୍ଚିତ ଭାବରେ ସ୍କାଇଲାଇଟ୍ ଭିତରେ ପଶିକିରି ଏଟା ହେଇଛି, ଆଉ ନହେଲେ ଭିତର ପଟୁ ତାହେଲେ ଚୋରି କେମିତି ହେଲା? ତେଣୁ ଏମାନେ ଚାରିଜଣ ମିଶିକିରି ଏଟାକୁ ତା ଦେହରେ ପ୍ଲାନ୍ କରି ସେ ଘରକୁ ପଶିଥିଲେ।
ଏସ୍ଟିଏଫ୍ ହାତରେ ବାଘ ଛାଲ ବେପାରୀ। ନୟାଗଡ଼ ଅଞ୍ଚଳରୁ ଗୋଟିଏ ଚିତାବାଘ ଛାଲ ଏବଂ ଦୁଇଟି ହାତୀଦାନ୍ତ ଜବତ କରିଛି ଏସ୍ଟିଏଫ୍। ମହାନଦୀ କୂଳରେ ବାଘଛାଲ ଡିଲ୍ ଚାଲିଥିବା ବେଳେ ଚଢ଼ାଉ କରାଯାଇଥିଲା। ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି।
ରିଲାଏବଲ୍ ଇନଫର୍ମେସନ୍ରୁ ଆମର ଗୋଟେ ରେଡ୍ ହେଇଥିଲା, ଆଉ ସେଇଟା ଗଣିଆ ମହାନଦୀ ପାଖରୁ ଆମେ ଦୁଇଟା ହାତୀ ଦାନ୍ତ ଆଉ ଗୋଟେ ଲିଓପାର୍ଡ ସ୍କିନ୍ ଜବତ କରିଛୁ ଆଉ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ। ସେଇଟା ତ ଇନଭେଷ୍ଟିଗେସନରୁ ଜଣାପଡ଼ିବ ସେ ବାଘଟାକୁ କେମିତି ସେ କରାହେଇଛି। ତାପରେ ଆମେ ଏକ୍ଜିବିଟ୍ WIAକୁ ପଠାଇବୁ, ସେଠି ଜଣାପଡ଼ିଯିବ ସେ ତାକୁ କେମିତି ମରା ହେଇଛି।
ଢେଙ୍କାନାଳ ଆନନ୍ଦ ବଜାରରେ ଧଳା ଜହର କାରବାର ଅଭିଯୋଗ। ସହରର ବିଭିନ୍ନ ସ୍ଥାନରେ ବ୍ରାଉନ୍ ସୁଗାର, ଗଞ୍ଜେଇ, ଚୋରା ମଦ ବହୁମାତ୍ରାରେ ବିକ୍ରି ହେଉଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ତୁରନ୍ତ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଲୋକେ ଦାବି କରିଛନ୍ତି।
ମାନେ ଦଳ ଦଳ ହେଇକିରି ମଦ ଖାଉଛନ୍ତି, ଗଞ୍ଜେଇ ଖାଉଛନ୍ତି, ପାଉଡ଼ର ବେପାର କରୁଛନ୍ତି। ସବୁ କରିକିରି ଝିଅ ବୋହୂ ବାହାରକୁ ବାହାରି ପାରୁନାହାନ୍ତି। ନଳକୂଅରୁ ପାଣି ମୁନ୍ଦେ ଆଣି ଖାଇପାରୁନାହାନ୍ତି। ନଳକୂଅକୁ ପାଣି ପିଇ ଗଲେ କହୁଛନ୍ତି, ଏଇଟା ଆମର, ତମର ନୁହେଁ।
ମଲା ଏ ବାଉଁଶ ଝିଅ ବୋହୂ ବି ଚାଲି ପାରୁନାହାନ୍ତି ଏଠି। ବର୍ଷ 2 ବର୍ଷ ହେଲା ବିକ୍ରି ହେଲାଣି। ଆଉ ଏଠି ପୁଲିସ ଆସିଥିଲେ, କେତେ ଥର ପୁଲିସ ଆସିକି ଯାଇଛନ୍ତି।
ଘରେ ଘରେ ତ ବିକିକିରି ଏମିତି କରୁଛନ୍ତି। ଏ ଖଣ୍ଡକରେ ଗଦା ହେଉଛନ୍ତି, ଚାଲି ବି ହଉନି। ଚାଲିଲା ବେଳକୁ ବି ସେଟା ଧକ୍କା ମରାମରି ହେଇକି ଖଣ୍ଡକ ରୋଡ଼ ସେମିତି ବନ୍ଦ।
ରାୟଗଡ଼ା ଜିଲ୍ଲା ପଦ୍ମପୁର ପୋଲିସକୁ ବଡ଼ ସଫଳତା। ପଦ୍ମପୁର ପୋଲିସ କେନ୍ଦୁଗୁଡ଼ା ବଡ଼ନାଳ ନିକଟରେ ଚଢ଼ାଉ କରି ଏକ କୁଣ୍ଡା ବୋଝେଇ ଟ୍ରକ୍ରୁ 4 କ୍ୱିଣ୍ଟାଲ 85 କେଜି ଗଞ୍ଜେଇ ଜବତ କରିଥିବା ବେଳେ ଡ୍ରାଇଭର ଖସି ପଳାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 48,50,000 ଟଙ୍କା ହେବ। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ପୋଲିସ ତିଣ୍ଡାବାଲିଠାରେ 6 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ, ଜଣେ ଗିରଫ। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ସାରଙ୍ଗଗଡ଼ ଥାନା ପିପଳି ସାହିର ପକ୍ଷବ ଦିଗାଲ। ପିରିଙ୍ଗିଆରୁ ଭଞ୍ଜନଗରକୁ ଗଞ୍ଜେଇ ଚାଲାଣ ବେଳେ ପୋଲିସ ଚଢ଼ାଉ କରିଥିଲା। ଘଟଗାଁ ତହସିଲଦାରଙ୍କ ଦ୍ୱାରା ବାଲି ବୋଝେଇ ହାଇୱା ଏବଂ ଏକ ଟ୍ରାକ୍ଟର ଜବତ ହୋଇଛି। ଏକ ବାଲି ବୋଝେଇ ହାଇୱା କେନ୍ଦୁଝର ଚିକିଣିଆ ଛକ ନିକଟରେ ଟ୍ରାକ୍ଟରରେ ବାଲି ଖାଲି କରୁଥିବା ବେଳେ ତହସିଲଦାର ଚଢ଼ାଉ କରିଥିଲେ। ତେବେ ଗାଡ଼ି ଦୁଇଟି ଉପରେ 10,000 ଟଙ୍କା ଜରିମାନା ଆଦାୟ କରାଯାଇଛି। କୋରାପୁଟ ଜିଲ୍ଲା ମାଛକୁଣ୍ଡ ପୋଲିସକୁ ସଫଳତା। 60 କେଜି ଗଞ୍ଜେଇ ଜବତ ସହିତ ଦୁଇ ଜଣଙ୍କୁ ଗିରଫ କରିଛି ମାଛକୁଣ୍ଡ ପୋଲିସ। କୋରାପୁଟ ଜିଲ୍ଲା ସୀମାନ୍ତ ମାଲକାନଗିରି ଜିଲ୍ଲାରୁ ବିହାରକୁ ଗଞ୍ଜେଇ ଚୋରାଚାଲାଣ କରାଯାଉଥିଲା। ପେଟ୍ରୋଲରେ କେମିକାଲ ଘଟଣା। ମହାଙ୍ଗା ଜଳେଶ୍ୱରପୁର ପଞ୍ଚାୟତ ଅଳିଯୋଡ଼ା ଇଣ୍ଡିଆନ୍ ଅଏଲ୍ ତେଲ ଟାଙ୍କିରେ ଅପମିଶ୍ରିତ ପେଟ୍ରୋଲ ଘଟଣାରେ ଅନିର୍ଦ୍ଦିଷ୍ଟ ପାଇଁ ସିଲ୍ କଲା ଆଇଓସିଏଲ୍। ଏଥିସହିତ ପେଟ୍ରୋଲ ସାମ୍ପଲକୁ କଲିକତା ପଠାଯାଇଛି। ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଇଓସିଏଲ୍ ପକ୍ଷରୁ ସୂଚନା ମିଳିଛି। ଦେଇଦିଅ। ସାରା ଦେଶରେ ବେକାବୁ କରୋନା, ଦ୍ରୁତ ଗତିରେ ବଢ଼ୁଛି ସଂକ୍ରମଣ। ଦେଶରେ ମେ 11ରୁ 15 ତାରିଖ ମଧ୍ୟରେ କରୋନା ଦ୍ୱିତୀୟ ଲହର ପିକ୍ରେ ପହଞ୍ଚିବ। ଏ ସମୟରେ ମୋଟ ଆକ୍ଟିଭ୍ କେସ୍ 33ରୁ 35 ଲକ୍ଷ ମଧ୍ୟରେ ରହିବ। ଏହାପରେ ମେ ମାସ ଶେଷ ଆଡ଼କୁ ସଂକ୍ରମଣ ଦ୍ରୁତ ଗତିରେ ହ୍ରାସ ପାଇବ। ଆଇଆଇଟି ବୈଜ୍ଞାନିକମାନେ ଏହା ଆକଳନ କରିଛନ୍ତି। ସାରା ଦେଶ ପାଇଁ ଅକ୍ସିଜେନ୍ ପାଲଟିଛି ଓଡ଼ିଶା। ଦେଶରେ ଅକ୍ସିଜେନ୍ ପାଇଁ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ଏତିକିବେଳେ ବାକି ରାଜ୍ୟ ପାଇଁ ଓଡ଼ିଶା ଯୋଗାଉଛି ସଞ୍ଜୀବନୀ। ଗୁରୁବାର ରାତିରୁ ଆଜି ପର୍ଯ୍ୟନ୍ତ 49ଟି ଅକ୍ସିଜେନ୍ ଟ୍ୟାଙ୍କର ଏବଂ କଣ୍ଟେନର ଯୋଗେ 869 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଦେଶର ବିଭିନ୍ନ ରାଜ୍ୟକୁ ପଠାଯାଇଛି। କୋଭିଡ୍ ଆକ୍ରାନ୍ତଙ୍କ ପାଇଁ ଦେବଦୂତ ସାଜିଛନ୍ତି ଚାରି ଶିଖ ଯୁବକ। ରାଜଧାନୀ ଏବଂ କଟକର ବିଭିନ୍ନ ସ୍ଥାନରେ ବୁଲି ଆକ୍ରାନ୍ତଙ୍କୁ ଯୋଗାଉଛନ୍ତି ଅକ୍ସିଜେନ୍। ହୋମ୍ ଆଇସୋଲେସନରେ ଥିବା ରୋଗୀଙ୍କ ପାଖରେ ଗୋଟିଏ ଫୋନ୍ କଲ୍ରେ ପହଞ୍ଚୁଛି ଅକ୍ସିଜେନ୍। ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ଅସହାୟଙ୍କ ଘରେ ପହଞ୍ଚାଉଛନ୍ତି ଅକ୍ସିଜେନ୍ ସିଲିଣ୍ଡର।
ମୁଁ ଅନଲାଇନ୍ ଥ୍ରୁ ଜାଣିଛି। ଆକ୍ଚୁଆଲି ମୋ ଭାଇ ବି ୟାଙ୍କୁ ଜାଣିଛନ୍ତି, ତ ମୋତେ ସେ ଫୋନ୍ ନମ୍ବର ଦେଇଥିଲେ, ତାଙ୍କ ଥ୍ରୁ ହିଁ ମୁଁ ଆସିଛି ଭାଇଙ୍କ ପାଖରୁ। ବେଡ୍ ଯେହେତୁ କମ୍ ଅଛି, ମନା କରିଦେଉଛନ୍ତି, ରିଜେକ୍ଟ କରିଦେଉଛନ୍ତି, ସେଇଥିପାଇଁ ଆମେ ଘରେ ଆଇସୋଲେସନରେ ରଖୁଛୁ। ସେଇଥିପାଇଁ ଆମେ ଅକ୍ସିଜେନ୍ ସିଲିଣ୍ଡର ୟୁଜ୍ କରୁଛୁ।
मेरी वाइफ कोविड है और उनको रेस्पिरेटरी प्रॉब्लम हो रहा है, इसकी वजह से मैंने इनसे ये संस्थान से मंगाया है। सिस्टर के सीनियर हैं जो इनके कुछ रिलेटिव में लगते हैं, उनसे पता चला।
आप खुश हैं इससे कि बच्चा लोग?
हाँ, एकदम बहुत खुश हूँ।
ଲୋକଙ୍କର ଭରସା ପାଉନି ହସ୍ପିଟାଲ ମାନଙ୍କ ଉପରେ କି ଆମେ ଘରେ ରହିକି ଭଲ ହେଇଯିବା। ମୁଁ ଏହା କହିବାକୁ ଚାହୁଁଛି, ଯଦି ଆପଣଙ୍କୁ ବେଡ୍ ମିଳୁଛି ହସ୍ପିଟାଲରେ, କାଇଣ୍ଡଲି ହସ୍ପିଟାଲାଇଜ୍ ହେଇଯାଆନ୍ତୁ। ଆଉ ଯଦି ଆପଣଙ୍କର କିଏ ଡକ୍ଟର ରେଫରାଲ ଅଛି, ଆପଣଙ୍କ କିଏ ଚିହ୍ନା ପରିଚୟ ଡକ୍ଟର ଅଛି ଯେ ପେସେଣ୍ଟକୁ ଷ୍ଟଡି କରୁଛି, ଯଦି ସେ ରେଫର କରୁଛନ୍ତି କି ଆପଣ ଘରେ ଅକ୍ସିଜେନ୍ ନେଇକି ଭଲ ହୁଅନ୍ତୁ, ତାହେଲେ ଆପଣ ତାଙ୍କଠୁ ନିଅନ୍ତୁ, ନହେଲେ ମନ ଇଚ୍ଛା ଘରେ ନେଇକି ସିଲିଣ୍ଡର ପେସେଣ୍ଟର ଲାଇଫ୍ ରିସ୍କରେ ପକାନ୍ତୁ ନାହିଁ।
ଭଲ ଲାଗୁଛି, ଆମେ ପ୍ରାଉଡ଼୍ କରୁଛୁ କି ଏଇ ଜିନିଷଟା ଆମେ ଅକ୍ସିଜେନ୍ର ଯେମିତି ବ୍ଲାକ୍ ମାର୍କେଟିଂ ହେଉଛି, ଆଉ ସେ ସମୟରେ ବି ଆମେ ଅକ୍ସିଜେନ୍ ସିଲିଣ୍ଡର ଗୁଡ଼ା କଲେକ୍ଟ କରିକି ବହୁତ ମାନେ ପହଞ୍ଚାଉଛୁ ପେସେଣ୍ଟମାନଙ୍କ ପାଖରେ। ଆଉ ସେଥିପାଇଁ ଆମେ ବହୁତ ପ୍ରାଉଡ଼୍ ଫିଲ୍ କରୁଛୁ କି ମାନେ ବ୍ଲାକ୍ ମାର୍କେଟିଂ ଯେଉଁ ରେଟ୍ରେ ହେଉଛି, ସେଇ ଟାଇମ୍ରେ ବି ଆମେ ସିଲିଣ୍ଡର ଗୁଡ଼ା ଆଣିକି ପେସେଣ୍ଟମାନଙ୍କୁ ଦେଇପାରୁଛୁ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ 15ଟି ପଞ୍ଚାୟତର ଚାଷୀଙ୍କ ଜମିରୁ ପାଣି ନିଷ୍କାସନ ହୋଇପାରୁନଥିବା ଅଭିଯୋଗ। 10,000 ହେକ୍ଟରରୁ ଉର୍ଦ୍ଧ୍ୱ ଜମିରେ ପାଣି ଜମି ରହି ଫସଲ ନଷ୍ଟ ହେଉଛି। ଏନେଇ ଜିଲ୍ଲାପାଳଙ୍କୁ ଅବଗତ କରାଇବା ସତ୍ତ୍ୱେ ସମସ୍ୟାର ସମାଧାନ ହୋଇପାରୁନଥିବା ଚାଷୀ କହିଛନ୍ତି।
ଜଳ ଜମି ରହୁଛି, ଫସଲ ନଷ୍ଟ ହେଉଛି, ହଳୁପଡ଼ା ପର୍ଯ୍ୟନ୍ତ ଏଗୁଡ଼ାକ ନିଷ୍କାସନ ହେଇପାରିଲେ ଫସଲଟା ରହିଯିବ।
ଆଜକୁ ପ୍ରାୟ 10-12 ବର୍ଷ ହେବ ଆମ ଏ ଅଞ୍ଚଳରେ ଧାନ ଫସଲ ଆଦୌ ରହୁନାହିଁ। ଆମେମାନେ ବଡ଼ ଅସୁବିଧା ଭୋଗୁଛୁ। ଛଣ କିଣିକି ଆଣିକି ଘର ଛାଉଛୁ। ଆମମାନଙ୍କର ଚାଷୀମାନଙ୍କର ମାନଦଣ୍ଡ ଭାଙ୍ଗି ଯାଉଛି।
ଯାଜପୁର ଧର୍ମଶାଳା ବ୍ଲକ କୁମ୍ଭାରସାହିରେ ପାନୀୟ ଜଳ ପାଇଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଥିବା ଅଭିଯୋଗ। ଗାଁରେ ମାତ୍ର ଗୋଟିଏ ନଳକୂପ, ଦୁଇଟି ୱାର୍ଡର ପାଖାପାଖି 80ଟି ପରିବାରର ଶତାଧିକ ଲୋକେ ଏହା ଉପରେ ନିର୍ଭର କରିଥାନ୍ତି। ତୁରନ୍ତ ଟ୍ୟାଙ୍କର ଯୋଗାଇବାକୁ ଗ୍ରାମବାସୀ ଦାବି କରିଛନ୍ତି।
400 ଲୋକ, 60 ଘର ପରିବାର, ତେଣୁକରି ଆମେ ପାଣି ପାଉନୁ। ଆମେ ଜିଲ୍ଲାପାଳକୁ ଅନୁରୋଧ କରୁଛୁ, ଆମ ସରପଞ୍ଚକୁ ବି କହିଛୁ। ବହୁତ ଲୋକଙ୍କୁ ଆଜ୍ଞା କହିଲା ପରେ ଆମ ଗୁହାରି ଟିକେ ଶୁଣୁନାହାନ୍ତି। ପାଣି ପାଉନୁ ଆଜ୍ଞା, ଖରା ଦିନରେ ହତାଶ ହଇରାଣ ହେଉଛୁ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଖାନନଗର ପଞ୍ଚାୟତ ଏବଂ ବିରିପଟା ପଞ୍ଚାୟତକୁ ସଂଯୋଗ କରୁଥିବା ପୋଲ କାମ ଶେଷ ହୋଇପାରୁନଥିବା ଅଭିଯୋଗ। ଫଳରେ ଦୁଇଟି ପଞ୍ଚାୟତର ଚାଷୀକୂଳ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ପୋଲ କାମ ଶେଷ କରିବାକୁ ଦାବି ହୋଇଛି।
ପାଇଁ ବହୁତ ଆମେ ଅସୁବିଧାରେ ପଡ଼ିଛୁ। ବୁଲିକି ଚାଷବାସ, ଧାନ ଚାଉଳ କେଉଁଠି ଆଣିପାରୁନୁ। ଆଉ ତା ସମୀକ୍ଷାରେ ଏଇଠି ପୋଲ ହେଇକିନି ବି ବନ୍ଦ କରା ହେଇକିନି ପଳେଇଗଲେ ଛାଡ଼ିକିନି, ବୁଝିଲେ କି? ଆଉ ଆମେ କଣ୍ଟ୍ରାକ୍ଟର ତ କାମ କଲାନି, ଏଇ ଅସୁବିଧାରେ ଆମେ ଅଛୁ। ଆମେ ଏଇ ଯେଉଁ ପୋଲ ନ ହେବା ପୂର୍ବରୁ ଟ୍ରାକ୍ଟର, ଧାନ, ଚାଉଳ, ହଳ, ବଳଦ ଆମେ ବହୁତ ବୁଲିକି ଅସୁବିଧାରେ ପଡ଼ିଛୁ। ସରକାରକୁ ଆମେ ନିବେଦନ କରୁଛୁ, ଯେତେ ଶୀଘ୍ର ଆସିକିନି ପୋଲ ଇଏ କରନ୍ତୁ।
କରୋନା ମୁକାବିଲା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପଦକ୍ଷେପ ସହିତ ପାଦ ମିଳାଇଲା ଆସିକା ବ୍ୟବସାୟୀ ସଂଘ। ନିଜ ତରଫରୁ 7 ଦିନ ଦୋକାନ ବଜାର ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ଏନେଇ ସ୍ଥାନୀୟ ପ୍ରଶାସନ ଅବଗତ କରାଇ ଦିଆଯାଇଛି। କାଲିଠାରୁ ମେ 2 ତାରିଖ ପର୍ଯ୍ୟନ୍ତ ଆସିକାର ସମସ୍ତ ଦୋକାନ ବଜାର ବନ୍ଦ ରହିବ।
କରୋନାର ଦ୍ୱିତୀୟ ଲହରର ଏହି ଭୟାବହତାକୁ ଦୃଷ୍ଟିରେ ରଖି ଆସ୍କାର ସମସ୍ତ ବ୍ୟବସାୟୀମାନଙ୍କର ଦାବିକ୍ରମେ ଆସନ୍ତା 26 ଏପ୍ରିଲ ଠାରୁ 2 ମେ ରବିବାର ରାତି ପର୍ଯ୍ୟନ୍ତ, ରାତି 9ଟା ପର୍ଯ୍ୟନ୍ତ ଆସ୍କାର ସମସ୍ତ ଦୋକାନ ବଜାର ବନ୍ଦ ରଖିବାକୁ ଆସ୍କା ବଣିକ ସଂଘ ନିଷ୍ପତ୍ତି ନେଇଛି।
କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦରେ ଜାରି ରହିଛି ରାତ୍ରିକାଳୀନ କର୍ଫ୍ୟୁ ସହିତ ସପ୍ତାହାନ୍ତ ସଟ୍ଡାଉନ୍। ଆଜି ରବିବାର ଥିବାରୁ କିଛି ଆମିଷ ବ୍ୟବସାୟୀ ଦୋକାନ ଖୋଲିଥିବାରୁ ପ୍ରଶାସନ ପକ୍ଷରୁ ଦୁଇଟି ଆମିଷ ଦୋକାନ ସିଲ୍ କରାଯାଇଛି। ଏଥିସହିତ ଫାଇନ୍ ମଧ୍ୟ ଆଦାୟ କରାଯାଇଛି। ସପ୍ତାହାନ୍ତ ସଟ୍ଡାଉନରେ ସକାଳୁ 1 ଘଣ୍ଟା କଟକଣା କୋହଳ। ସମସ୍ତଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ମର୍ଣ୍ଣିଂ ୱାକ୍ ପାଇଁ ସକାଳ 5ଟାରୁ 6ଟା ପର୍ଯ୍ୟନ୍ତ କଟକଣା କୋହଳ କରାଯାଇଛି। କନ୍ଧମାଳ ଅଞ୍ଚଳର ବାସିନ୍ଦା ଏନେଇ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଆମେମାନେ ଯେଉଁ ସିନିୟର ସିଟିଜେନ୍ସ ଅଛୁ, ଆମମାନଙ୍କୁ ନିହାତି ଟିକେ ଏକ୍ସରସାଇଜ ଦରକାର, ଯେଉଁଟାକି ଘରେ ହେଇନପାରେ। ସେଥିପାଇଁ ସରକାରଙ୍କ ତରଫରୁ ଯେଉଁ 5ଟାରୁ 6ଟା ପର୍ଯ୍ୟନ୍ତ ଆମମାନଙ୍କ ପାଇଁ କୋହଳ କରାଯାଇଛି ଏଇ ଯେଉଁ ସକାଳୁ ଏକ୍ସରସାଇଜ କରିବା ପାଇଁ, ପ୍ରକୃତରେ ଏଥିପାଇଁ ସରକାରଙ୍କୁ ଆମେ ଧନ୍ୟବାଦ ଦେଉ।
ଆଉ ଏ କରୋନା ମହାମାରୀ ପାଇଁ ଯେଉଁ ଲକଡାଉନ୍ କରିଛନ୍ତି, ସକାଳୁ ମର୍ଣ୍ଣିଂ ୱାକ୍ ପାଇଁ ଯେଉଁ ଘଣ୍ଟାଟିଏ ଛାଡ଼ିଛନ୍ତି, ଲୋକମାନଙ୍କୁ ସୁବିଧା ହେଉଛି, ଯାଇକି ଟିକେ ମର୍ଣ୍ଣିଂ ୱାକ୍ରୁ ଫେରୁଛନ୍ତି। ଆଉ ଘରେ ରହିବା ନିହାତି ଦରକାର କରୋନା ପାଇଁ। ଆଉ
ରାୟଗଡ଼ା ଜିଲ୍ଲାରେ କରୋନାର ପ୍ରକୋପ ଦିନକୁ ଦିନ ହୁ ହୁ ହୋଇ ବଢ଼ୁଛି। ଏନେଇ ପୋଲିସ ପ୍ରଶାସନ ତରଫରୁ ନିୟମିତ ଯାନବାହନ ଯାଞ୍ଚ ସହିତ କଡ଼ାକଡ଼ି ଚେକିଂ କରାଯାଉଛି। ତେବେ ରାୟଗଡ଼ା ଏସ୍ପି ବିବେକାନନ୍ଦ ଶର୍ମା ନିଜେ ପେଟ୍ରୋଲିଂରେ ସାମିଲ ରହି ଲୋକଙ୍କୁ ସଚେତନ କରାଉଛନ୍ତି।
ଟାଉନ୍ ଏରିଆ ଯିଏକି ରାୟଗଡ଼ା, ଆମର ଜେକେପୁର, ଆମର ମୁନିଗୁଡ଼ା, ବିଷମକଟକ, ଗୁଣପୁର, ଗୁଡ଼ାରୀ, ଏସବୁ ଟାଉନ୍ ଏରିଆରେ ଆମର ଲକଡାଉନର ପାଳନ ହେଉଛି। ସେଥିପାଇଁ ଆମର ପୋଲିସର କଡ଼ା ପ୍ରବନ୍ଧ କରାହେଇଛି। ମୁଁ ଆଗ୍ରହ କରିବାକୁ ଚାହୁଁଛି ଲୋକମାନଙ୍କୁ କି ସେମାନେ ଆମର କରୋନାର ସବୁ ଗାଇଡ଼ଲାଇନକୁ ପାଳନ କରନ୍ତୁ ଆଉ ମାସ୍କ ପିନ୍ଧନ୍ତୁ, କ୍ରାଉଡ଼େଡ଼ ଏରିଆରେ ଯିବା ପାଇଁ ଟିକେ ଆଭଏଡ଼ କରନ୍ତୁ।
ଭଦ୍ରକ ଜିଲ୍ଲାର ବିଭିନ୍ନ ସହରାଞ୍ଚଳରେ ସଟ୍ଡାଉନ୍ ଜାରି ରହିଛି। ଏହାର ପ୍ରଭାବ ସିଧାସଳଖ ଦେଖିବାକୁ ମିଳିଛି ଆରଡି ଆଖଣ୍ଡଳମଣି ପୀଠରେ। ଭକ୍ତ ଶୂନ୍ୟ ହୋଇପଡ଼ିଛି ପୀଠ। ପୀଠକୁ ଭକ୍ତ ଆସୁନଥିବାରୁ ସେବାୟତମାନେ କେବଳ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରୁଛନ୍ତି। କୁଚିଣ୍ଡା ବାମରା ବ୍ଲକରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ହେବାରେ ଲାଗିଛି। ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଗୋବିନ୍ଦପୁର ସରପଞ୍ଚ ମୀନାକ୍ଷୀ ମାଝୀ ପଞ୍ଚାୟତରେ ଶୁକ୍ରବାର, ଶନିବାର ଏବଂ ରବିବାର 3 ଦିନ ସଟ୍ଡାଉନ୍ ଘୋଷଣା କରିଛନ୍ତି। ପୋଲିସ ଜଗି ରହି କଡ଼ାକଡ଼ି ଯାଞ୍ଚ କରୁଛି। କୁଚିଣ୍ଡା ଅଞ୍ଚଳରେ ସଟ୍ଡାଉନର ପ୍ରଭାବ ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାର ଶନିବାର ଏବଂ ରବିବାରକୁ ସାପ୍ତାହିକ ସଟ୍ଡାଉନ୍ ଘୋଷଣା କରିଛନ୍ତି। ପୋଲିସ ବିଭିନ୍ନ ଛକରେ ଜଗି ରହି ଯିବାଆସିବା କରୁଥିବା ଲୋକଙ୍କୁ ଯାଞ୍ଚ ସହିତ ତାଗିଦ କରୁଛି। ଜଗତସିଂହପୁର ଜିଲ୍ଲାରେ କୋଭିଡ ଟିକାକରଣ କେନ୍ଦ୍ର ଦୂର ପଡ଼ୁଥିବାରୁ ଜଗତସିଂହପୁର ବ୍ଲକର ଅୟର ପଞ୍ଚାୟତର ବରିଷ୍ଠ ବ୍ୟକ୍ତିମାନେ ଟିକାକରଣରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି। ନିକଟସ୍ଥ ରେଢୁଆ କିମ୍ବା ସମଙ୍ଗନ ମେଡିକାଲରେ ଟିକା ଦେବାକୁ ଦାବି କରିଛନ୍ତି।
ଆମର ଅସୁବିଧା ବର୍ତ୍ତମାନ ହେଉଛି ଯେ ଏ ପର୍ଯ୍ୟନ୍ତ ଅୟର ପଞ୍ଚାୟତଟିରେ ସିନିୟର ସିଟିଜେନମାନଙ୍କୁ କୋଭିଡ଼ ଟୀକାକରଣ କରାଯାଇ ନାହିଁ। CDM ମହାଶୟଙ୍କୁ ଅନୁରୋଧ କରୁଛି ଯେ ଏଠାରେ ଏକ ଉପକେନ୍ଦ୍ର ସ୍ଥାପନ କରାଯାଇ ଟୀକାକରଣର ବ୍ୟବସ୍ଥା କଲେ ଆମେ ପଞ୍ଚାୟତବାସୀମାନେ ଖୁସି ହେବୁ।
ବାଙ୍କିରେ 2 ଦିନିଆ ସଟ୍ଡାଉନର ପ୍ରଭାବ। କଟକ ଜିଲ୍ଲା ବାଙ୍କିରେ ଆଜି 54 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 2 ଜଣଙ୍କ ଜୀବନ ନେଇଛି ମହାମାରୀ ଭାଇରସ, ଯାହାକୁ ନେଇ ବାଙ୍କିରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି। ପୋଲିସ ପକ୍ଷରୁ ପାଟ୍ରୋଲିଂ ଜାରି ରହିଛି।
ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ବର୍ତ୍ତମାନ 2 ଦିନିଆ ସଟ୍ଡାଉନ୍ କରାଯାଇଛି, ଏ ଯଦି ଆଉ ଆଗକୁ କିଛି ଦିନ ବଢ଼ା ହୁଅନ୍ତା ଭଲ ହୁଅନ୍ତା। କରୋନା ବେଳକୁ ପଜିଟିଭ୍ ସଂଖ୍ୟା ମାଡ଼ି ଚାଲିଛି, ବାଙ୍କିରେ ବି ବହୁତ ପଜିଟିଭ୍ ସଂଖ୍ୟା ବାହାରୁଛି। ଆମେ ଅନୁରୋଧ କରୁ ସରକାରଙ୍କୁ, ଯଦି ଆଉ କିଛି ଦିନ 5 ଦିନ କି 7 ଦିନ ବଢ଼େଇ ଦିଅନ୍ତେ ସଟ୍ଡାଉନ୍କୁ, ଆମେ ବହୁତ ଲୋକ ବି କରୋନା ପଜିଟିଭରୁ ବଞ୍ଚିଯାଆନ୍ତେ।
ବୌଦ୍ଧ ଜିଲ୍ଲାରେ ସପ୍ତାହାନ୍ତ ଲକଡାଉନର ସଟ୍ଡାଉନର ପ୍ରଭାବ। ଜିଲ୍ଲା ପ୍ରଶାସନର ଘୋଷଣାକୁ ପାଳନ କରି ବୌଦ୍ଧ ସହରବାସୀ ବେଶ୍ ସଚେତନ ଥିବା ଦେଖିବାକୁ ମିଳିଛି। ଅତି ଜରୁରୀ ସେବାକୁ ବାଦ ଦେଇ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ସହରରେ ପୋଲିସର ଚେକିଂ ଏବଂ ବ୍ଲକିଂ ବେଶ୍ ଜୋରସୋର ରହିଛି। ଆନନ୍ଦପୁର ଉପଖଣ୍ଡ ସାଇଙ୍କୁଳ ପଞ୍ଚାୟତରେ ଆଜି 20ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଚିହ୍ନଟ। ଏନେଇ ଘସିପୁରା ଦମକଳ ବାହିନୀ ନେତୃତ୍ୱରେ ଆର୍ଏମ୍ସି ପରିସରରେ ଥିବା ମୂର୍ତ୍ତି କାରଖାନା, ସାଇଙ୍କୁଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପତିତପାବନ ମହାବିଦ୍ୟାଳୟ ଗୃହକୁ ରାସାୟନିକ ବିଶୋଧନ ଜରିଆରେ ବିଶୋଧିତ କରାଯାଇଛି। ସୁନ୍ଦରଗଡ଼ରୁ ଆଜି ଆଉ 785 ସଂକ୍ରମିତ ଚିହ୍ନଟ। ସହରରେ ଥିବା କୋଭିଡ କେୟାର ସେଣ୍ଟର ସହିତ ପୁରା ସହରକୁ ସାନିଟାଇଜ୍ କରାଯାଇଛି। ଆଗାମୀ ଦିନରେ ସଦର ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ସମସ୍ତ ପଞ୍ଚାୟତକୁ ସାନିଟାଇଜ୍ କରିବାକୁ ଲକ୍ଷ୍ୟ ରଖାଯାଇଛି।
ଆମ ସଦର ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତ କରିବା ପାଇଁ ଆମେ ଅନୁରୋଧ କରିଛୁ ଏବଂ ସେ ରାଜି ବି ହେଇଛନ୍ତି। ବର୍ତ୍ତମାନ ଆମେ ଗତକାଲି ଆମେ ପୁରା ସହରକୁ କରିଛୁ। ଆସନ୍ତାକାଲି ଆଜି ଆମେ ଯିବୁ ସାଲେପାଲି କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଏବଂ ଆଗାମୀ ଦିନରେ କ୍ୱାରେଣ୍ଟାଇନ୍ ହିସାବରେ ସମସ୍ତ ପଞ୍ଚାୟତ ଆମେ କଭର କରିବୁ।
ସୁନ୍ଦରଗଡ଼ ସ୍ଥିତିଟା ଦିନକୁ ଦିନ ଖରାପ ହେବା ଲାଗି ଯାଉଛି। ଆଗେ ଭଲ ପରିସ୍ଥିତି ଥିଲା, ଏବେ ଟିକେ ଦିନକୁ ଦିନ କରୋନା ସୁନ୍ଦରଗଡ଼ରେ ବଢ଼ବା ଲାଗି ଲାଗିছে। ପ୍ରଶାସନ ଆଡ଼ୁ ମୁକାବିଲା ଠିକ୍ ଅଛି, କିନ୍ତୁ ଆଉ ପ୍ରଶାସନ ଆଡ଼ୁ ଆଉ ଟିକେ ଦରକାର। ଯେନ୍ତା ଆପଣଙ୍କର NTPC ମେଡ଼ିକାଲରେ ଲୋକ କୋଭିଡ଼ ଚେକିଂ କରୁଛନ୍, କୋଭିଡ଼ ଚେକିଂ ସେଣ୍ଟର ବଢ଼ବାର କଥା ଆଉ ସେନେ ଷ୍ଟାଫ୍ ବଢ଼ବାର କଥା, ଯେମିତି ଲୋକମାନେ ହଇରାଣ ହେଉଛନ୍।
ନବରଙ୍ଗପୁର ଜିଲ୍ଲାରେ ଆଜି 318 ଆକ୍ରାନ୍ତ ଚିହ୍ନଟ। ସପ୍ତାହାନ୍ତ ସଟ୍ଡାଉନକୁ କଡ଼ାକଡ଼ି କରିବାକୁ ନବରଙ୍ଗପୁର ସଦର ସହର ପୋଲିସ ଛାଉଣିରେ ପରିଣତ ହୋଇଛି। ପ୍ରତି ଗଳିରେ ପୋଲିସ ଚେକିଂ କରି ଅମାନଙ୍କଠାରୁ ଫାଇନ୍ ଆଦାୟ କରୁଛି।
ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏବଂ ସମ୍ମାନୀୟ ଜିଲ୍ଲାପାଳଙ୍କର ଆଦେଶ କ୍ରମେ ଆଉ ପ୍ରତିଦିନ ଆମର ଏଠାରେ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ତତ୍ସଙ୍ଗେ ସଙ୍ଗେ ଶନିବାର ରବିବାର ଦିନ ସଟ୍ଡାଉନ୍ ଘୋଷଣା କରାଯାଇଛି। ସେହି ପରିପ୍ରେକ୍ଷୀରେ ଆମେ ସମସ୍ତେ ଆଜି DSP sir ଆଉ IIC madam, ସମସ୍ତ ପୋଲିସ ଫୋର୍ସ ଆଜି ଆମେ ରୋଡ଼ ମାର୍ଚିଂ କରିଛୁ ଆଉ ଏନଫୋର୍ସମେଣ୍ଟ ବି ଜୋରଦାର କରାଯାଇଛି। ପ୍ରତ୍ୟେକ ଛକ ମୁତୟନ ପୋଲିସ ମୁତୟନ କରିଛୁ।
ମୟୂରଭଞ୍ଜ ଜିଲ୍ଲାରେ ସଂକ୍ରମଣ ହୁ ହୁ ହୋଇ ବୃଦ୍ଧି ପାଇବାରେ ଲାଗିଛି। ସପ୍ତାହ ମଧ୍ୟରେ ରାଇରଙ୍ଗପୁର ଅଞ୍ଚଳରେ କରୋନା ଦୁଇଟି ମୁଣ୍ଡ ନେଇଥିବା ବେଳେ ଲୋକେ ଭୟଭୀତ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସହରାଞ୍ଚଳରେ ସାନିଟାଇଜ୍ କାର୍ଯ୍ୟ ଜାରି ରହିଛି। ଏବେ ବି ସମାଜରେ ବଞ୍ଚି ରହିଛି ମାନବିକତା। ମାନବ ସେବା ହିଁ ମାଧବ ସେବାର ଉଦାହରଣ ଦେଖାଇ ଚର୍ଚ୍ଚାକୁ ଆସିଛନ୍ତି ନରସିଂହପୁର ବ୍ଲକର କଳିଙ୍ଗ ଟିଭି ପ୍ରତିନିଧି ତଥାଗତ ବିଶ୍ୱାଳ ଏବଂ ଯୁବ ସଂଗଠନ ସଭାପତି ଶେଖ ସବିବ। ଅଞ୍ଚଳର ଅସହାୟ ଲୋକଙ୍କୁ ସାହାଯ୍ୟ କରି ପ୍ରଶଂସାର ପାତ୍ର ହୋଇଛନ୍ତି ଉଭୟ।
ନରସିଂହପୁରର ପ୍ରେସିଡେଣ୍ଟ ଶେଖ ସାବିଦ ଭାଇ ଆଉ କଳିଙ୍ଗ ଟିଭିର ରିପୋର୍ଟର ତଥାଗତ ବିଶ୍ୱାଳ ଏଭଳି ଯେଉଁ ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ତାହା ଆମ ଯୁବପିଢ଼ିଙ୍କୁ ପ୍ରେରଣାଦାୟୀ ହେବ ଆଗକୁ। ତାଙ୍କର ଯେଉଁ ଏଇ ସାହାଯ୍ୟରେ ଆମେ ବି ଆଗାମୀ ଦିନରେ ତାଙ୍କୁ ସାହାଯ୍ୟ କରିବୁ ଏବଂ ସହଯୋଗ।
କଟକ ଜିଲ୍ଲା ନରସିଂହପୁର ବଡ଼ଘୋରାଡ଼ିଆ ସ୍ୱପ୍ନେଶ୍ୱର ପୀଠରେ ଗଜପତିଙ୍କ ସମାଧି ପୀଠର ପୁନରୁଦ୍ଧାର ପାଇଁ ଶିଳାନ୍ୟାସ। ଏ ଅବସରରେ ବିଧାୟକ ଦେବୀପ୍ରସାଦ ମିଶ୍ର ଏବଂ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ ଉପସ୍ଥିତ ରହି ଶିଳାନ୍ୟାସ କରିବା ସହିତ ପୀଠର କିମ୍ବଦନ୍ତୀ ବଖାଣିଥିଲେ।
ନରସିଂହପୁର ଥିଲା ଗୋଟାଏ ପ୍ରସିଦ୍ଧ ସାଂସ୍କୃତିକ ପୀଠ। ମହାନଦୀର ଉପକଣ୍ଠରେ ଏତେ ସୁନ୍ଦର ମନ୍ଦିର କୀର୍ତ୍ତିରାଜି ଦେଖିଲେ ବିସ୍ମିତ ହେବାକୁ ପଡ଼େ। ଯେଉଁଠିକି ଆଜି ମୁଁ ଯାଇଥିଲି, ଦେଖିଲି ତାଙ୍କ ସମାଧି ପୀଠ ସେସବୁ ଅବହେଳିତ ହୋଇ ପଡ଼ିଛି।